ଆଜି କ'ଣ ପାଇଁ ସମସ୍ତଙ୍କ ପାଇଁ ଶାଢ଼ୀ ଆଉ ନୂଆ ଡ୍ରେସ୍, ତା ସହିତ ଫେର ପୂଜା ପାଠ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ।
ଆଜି ଆମ ଫ୍ୟାମିଲିଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ବା ଖୁସିର ଦିନ। ତ ଆଜି ହେଉଛି ଆମ ନୂଆ ଘର ଛାତ ପଡ଼ିବାକୁ ଯାଉଛି, ସେଥିପାଇଁ ଆମେ ସବୁ ବହୁତ ଖୁସି ଅଛୁ। ତାପରେ ମୁଁ ଏପଟେ ଗାଧେଇ ପାଧେଇ କାମ ସାରି ମୁଁ ଠାକୁର ପୂଜା କରିଦେଇଥିଲି।
ଆଉ ଠାକୁର ପୂଜା କାମ ସରି ସାରିଲା ପରେ ଗୋଟେ ଅଖଣ୍ଡ ଦୀପଟା ଲଗେଇ ଦେଇଥିଲି।
ଆଉ ତାପରେ ପୂଜା ସାମଗ୍ରୀ ଜିନିଷ ସବୁ ଯୋଗାଡ଼ିକି ଏଠି ରଖିଦେଇଥିଲି ସଂକଳ୍ପ ପାଇଁ। ତାପରେ ମୁଁ ପଳେଇଥିଲି ବେଲସରୀ ବାବାଙ୍କୁ ଦର୍ଶନ କଲି ଆଉ ତାର ଭୋଗ କରିକି ନେଇକି ଆସିଲି। ତାପରେ ଭୋଗ ଏଠୁ କରିସାରିଲା ପରେ ନନା ଆସିକି ପହଞ୍ଚାଇଥିଲେ ଘରେ। ତ ଭାଇ ବି ସଂକଳ୍ପ ପାଇଁ ବଜାଇଥିଲେ, ଏପଟେ ନନା ବି ପୂଜା ଆରମ୍ଭ କରିଦେଇଥିଲେ। ତାପରେ ଆମର ଯୋଉ ସିମେଣ୍ଟ ବାଲି ସବୁ ଗୋଳା ହେଇଥିଲା, ଆଉ
ଆଉ ତାପରେ ମିସ୍ତ୍ରୀମାନଙ୍କୁ ଆଉ ନନାମାନଙ୍କୁ ସବୁ ଗାମୁଛା ଦିଆଯାଇଥିଲା, ସେ ବେକରେ ପକେଇକି ଏଠି ପୂଜା ଆରମ୍ଭ କରିଦେଇଥିଲେ।
ଆଉ ତାପରେ ଯୋଉ ମସଲା ସବୁ ଗୋଳା ଯାଇକି ରଖା ହେଇଥିଲା ଠାକୁରଙ୍କ ପାଖର, ତ ଗତକାଲି ମୁଁ ସବୁ ପାଦୁକ ଆଣିଥିଲି ସବୁ ଦେବାଦେବୀଙ୍କ ପାଖରୁ, ତାକୁ ବି ମଧ୍ୟ ତା ଉପରେ ଢଳା ହେଇକି ଗୋଳା ଯାଇଥିଲା। କାହିଁକି ନା ସେ ସବୁ ପାଦୁକ ସବୁ ଗୋଳା ହେଇକିନା ଢଳା ହେଲେ ଏଠି ଛାତ ଉପରେ ଶୁଭ କାମ ପଇଲେ ବହୁତ ଶୁଭ ହୋଇଥାଏ। ତାପରେ ଏଠି ଗୋଳା ଗୋଳି ସବୁ କାମ ସରିଯାଇଥିଲା ଆଉ ପୂଜା ବି ସରିଯାଇଥିଲା। ପୂଜା ସରିଲା ପରେ ଏଠି ଘିଅ ପୋଡ଼ା ହେଇଯାଇଥିଲା। ଘିଅ ପୋଡ଼ା ପରେ ଆମେ ସବୁ ଛାତକୁ ଯାଇଥିଲୁ। ଆଉ ଏପଟେ ମାନୁକୁ କହିଲି, ତୁ ଯାଇକି ଚା ସମସ୍ତଙ୍କୁ ଦେଇଦେ, ସେମାନେ ସବୁ କାମ ଆରମ୍ଭ କରିଦେବେ। ତାପରେ ଆମେ ସବୁ ପଳେଇଥିଲୁ ଉପରକୁ, ଆମର ଶୁଭବେଳା ଗଡ଼ିଯିବ। ତ ଶୁଭବେଳା ଆମର ଥିଲା 6ଟାରୁ 7ଟା ଯାଏ। ତ 7ଟା ଭିତରେ ଆମର ଏଠି ଆରମ୍ଭ ହୋଇଯାଇଥିଲା। ଭାଇ ଯେହେତୁ ଶୁଭ ପକେଇଥିଲେ, ତ ଭାଇ କରଣ ଧରିକି ପ୍ରଥମେ ଦେଇଥିଲେ, ତାପରେ ମିସ୍ତ୍ରୀ ବି ଆରମ୍ଭ କରିଦେଇଥିଲେ। କିନ୍ତୁ ଆମ କେଉଁଝର ପଟରେ କିନ୍ତୁ ଭଣଜାମାନଙ୍କୁ ଶାଳଗ୍ରାମ ଭାବିକି ଭଣଜାଙ୍କ ହାତରେ କରଣୀ ଧରାଯାଏ ଆଉ ସେଇ ଭଣଜା ହିଁ ପ୍ରଥମେ ଶୁଭାରମ୍ଭ ଦେଇଥାନ୍ତି। ଆଉ ଆମ ଏପଟେ ଭଦ୍ରକ ପଟରେ ଯେଉଁମାନେ ହିଁ ଶୁଭ ଦେଇଥାନ୍ତି, ସେଇମାନେ ହିଁ ପକେଇଥାନ୍ତି, ତାପରେ
ତାପରେ ମିସ୍ତ୍ରୀମାନେ ସବୁ କାମ ଷ୍ଟାର୍ଟ କରିଥାନ୍ତି। ତ ଆପଣଙ୍କ ଆଡ଼େ ଏମିତି କରନ୍ତି କି କ'ଣ ନା ଭଣଜାଙ୍କ ହାତରେ ପ୍ରଥମେ ଆରମ୍ଭ କରିଥାନ୍ତି, ପ୍ଲିଜ୍ କହିବେ ତି। ତାପରେ ଆସିକି ଆମେ ତଳକୁ ଆସିକି ଏଠି ନନାଙ୍କ ପାଖରୁ ପାଦୁକ ପାଇଥିଲୁ। ପାଦୁକ ପାଇକି ତାଙ୍କୁ ନମସ୍କାର କରି ପଳେଇଥିଲୁ। ତାପରେ ମୁଁ ପଳେଇ ଆସିଥିଲି ଏପଟେ ଚୁଲି ପାଖକୁ ମାଛ ଛଣାଛୁଣି କରିବା ପାଇଁ। ତ ମୋର ମାଛ ଛଣାଛୁଣି ସରିଲା ଭିତରେ ଆପଣ ପ୍ଲିଜ୍ ମୋ
କାହିଁକି ମୁଁ ଛାଣୁଛି ଆପଣମାନେ ଭାବି ପାରୁଥିବେ ନିଶ୍ଚିନ୍ତ। ତ ଛାତ ପକାରେ ମୁଁ କାହିଁକି ମାଛ ଏତିକି ମାନେ ଅଳ୍ପ ମୁଁ କାହିଁକି ଏତେ ଛାଣୁଛି? ତ କେତେ ସାରା ଲୋକ ଖାଇବେ, ମୁଁ କାହିଁକି ଛାଣିବି? ଆରେ ନା, ତ ମାଛ ଏଇଥିପାଇଁ ମୁଁ ବନଉଛି ଯେ ଆମର ହେଉଛି ନଣନ୍ଦ ନଣଦେଇ କେତେ ଜଣ ଅଛନ୍ତି, 4-5 ଜଣ, ଯେ ତାଙ୍କ ପାଇଁ ମୁଁ ରୋଷେଇ କରିବି ବୋଲି ଏଠି ମାଛ ଛାଣୁଥିଲି। ତ କାହିଁକି ନା ସେମାନେ ଚିକେନ୍ ଖାଆନ୍ତିନି। ତ ଏପଟେ ହେଉଛି ସୁବାଦେଇ ଭଜା ଭଜି ବନଉଛି। ତ
ରୋଷେଇ ବି ଏପଟେ ଆରମ୍ଭ ହେଇଯାଇଥିଲା।
ତ ରୋଷେଇ ହେଇଯାଇଥିଲା, ଡାଲି ଖଟା ଏସବୁ କ'ଣ ହେଇଯାଇଥିଲା, ଆଉ ଚିକେନ୍ ପାଇଁ କ'ଣ କଷାକଷି ଚାଲିଛି। ତ ଆଉ ଏପଟେ ଭାଇ ଏବେ ଆସିକି ଚିକେନ୍ ନେଇକି ପହଞ୍ଚିଗଲେ, ଭାଇ ଆଉ ବଡ଼ ଭାଇ। ତ ଭାଇ ଆସିଲା ପରେ ଖାଇସାରିଲା ପରେ କହିଲେ ଯେ ମୁଁ ଆଉ ଟିକେ ପରେ ପଳେଇବି। ତାଙ୍କୁ ଖାଇବା ପାଇଁ ଦେଇଦେଇକି ଆମେ ଏପଟେ ପଳେଇ ଆସିଲୁ। ସିଏ ସବୁ ଆଣିଥିଲା ଆମ ପାଇଁ ଶାଢ଼ୀ ଆଉ ଛୁଆଙ୍କ ପାଇଁ ଡ୍ରେସ୍। ତ ଶାଢ଼ୀ ଦେଖିକି ତ ମୋତେ ବହୁତ ଖୁସି ଲାଗିଥିଲା। ଏଇ କଲର୍ ଶାଢ଼ୀ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ମୁଁ କହିଲି, ଭାଇ, ତୁ ଏଇ କଲର୍ ସବୁବେଳେ କାହିଁକି ଆଣୁଛୁ? କହିଲା, ତୋତେ ପର୍ପଲ୍ କଲର୍ ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ଆଣିଥିଲି। ତ ଆମେ ଦେଇର ମୋର ଏଠି ସବୁ ପିନ୍ଧିଦେଇଥିଲୁ, ଅନ୍ୟମାନେ କେହି ପିନ୍ଧିନଥିଲେ। ତାପରେ ଏଠି ଭାଇ ବିଦା ହେଇସାରିଲା ପରେ ଦେଖିଲା ବେଳକୁ ଛାତ ବି ଏପଟେ କମ୍ପ୍ଲିଟ୍ ହେଇଯାଇଥିଲା। ଭାଇ ତ ବେଣୁସୁ ପଳେଇଥିଲେ ଖରେ ଖରେ। ତାପରେ ଏପଟେ ପିଇସା ଆଉ ନଣଦେଇ ସେମାନେ ସବୁ ଆସିକି ପହଞ୍ଚି ଯାଇଥିଲେ, ଆଉ ଅନ୍ୟମାନେ ବନ୍ଧୁବାନ୍ଧବ ସବୁ
ପଙ୍ଗିରା ଭାଇ ବି ଆସିକି ପହଞ୍ଚି ଯାଇଥିଲେ। ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଜଳଖିଆ ଦେଇଥିଲେ ଖାଇବା ପାଇଁ, ତାଙ୍କ ସହିତ ଗପସପ ହେଇକି ପଳେଇଥିଲେ।
ତାପରେ ଏପଟେ
ଏପଟେ କଲେଇ ବାପା ବି ଖାଇକି ବସିଥିଲେ। ତାପରେ ଆମର ସବୁ ରୋଷେଇ ସରିସାରିଲା ପରେ ଏଠି ଅନ୍ୟମାନେ ସବୁ ଖାଇ ଦେଇଥିଲେ, ମାନେ ମିସ୍ତ୍ରୀ ମାନେ ଖାଇସାରିଲା ପରେ ସାହିରେ ସବୁ ଖାଇ ଦେଇଥିଲେ। ଖାଇବା ସବୁ ବହୁତ ଭଲ ଥିଲା। ଚିକେନ ତରକାରୀ, ଡାଲି, ଖଟା, ପୋଟଳ ଆଳୁ ରସା ଆଉ ମାଛ ଫ୍ରାଏ ହେଇଥିଲା ଅନ୍ୟମାନଙ୍କ ପାଇଁ ଯେଉଁମାନେ ନ ଖାଇବେ।
ତା ସାଙ୍ଗମାନେ ଏପଟେ ଖାଇ ଦେଇଥିଲେ, ଆଉ ଏପଟେ
ତାପରେ ଏଠି ଝିଅ, ପିଇ ଶାଶୁ ଆଉ ନଣନ୍ଦ ସେମାନଙ୍କୁ ବି ଖାଇବା ପାଇଁ ଦେଇଥିଲୁ। ତାପରେ ଝିଅ ତା ସାଙ୍ଗମାନଙ୍କ ସହିତ ଟିକେ ଗପସପ ହେଇଯାଇଥିଲୁ। ଆମେ ଏତେ ଭୋରୁ ଉଠିଥିଲୁ ଯେ ଆଜି 3ଟାରୁ, ତ ଖାଇବାକୁ ତ ଇଚ୍ଛା ନାହିଁ। ତ ପ୍ରାୟ 4ଟା ହେଇଯାଇଥିଲା, ଆମେ ଏଠି ଖାଇ ଦେଇଥିଲୁ। ଖାଇଲା ପରେ ଜାଣିଥିବେ ଯେତିକି କଂସା ଧୁଆ ମଜା ଅଛି, ସେ ଟେନସନ୍ ତ ମୋତେ ଟୋଟାଲ ରୁଚୁ ନଥିଲା ଖାଇବା ପାଇଁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ମତାମତ ଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।